ଆପଣ ଏମିତି କାହିଁକି କରୁଛନ୍ତି ମା?
କାହିଁକି ନା ଭଗବାନ ଦତ୍ତାତ୍ରେୟ ଯିବା ପରଠୁ ନାନୀ ଅତ୍ୟନ୍ତ ଦୁଃଖିତ ଅଛନ୍ତି ଗରୁଡ଼। ମୁଁ ତାକୁ ଆଉ ଦୁଃଖୀ ଦେଖିପାରିବିନି।
ଆଉ ଆପଣଙ୍କର ଏତେ ବର୍ଷ ଧରି ଯେଉଁ ଦୁଃଖ ସହି ଆସୁଛନ୍ତି ତାର କଣ ହବ? ପ୍ରଭୁ ବିଷ୍ଣୁ ଆଉ ମାତା ଲକ୍ଷ୍ମୀଙ୍କ ବାହାଘରକୁ ଦେଖିବା ଏ ସଂସାରର ସବୁଠୁ ବଡ଼ ସୁଖ, ତାଠୁ ଅଧିକା କଣ ହେଇପାରେ ମା? ଆଉ ଆପଣ ସ୍ୱୟଂ ସେ ସୁଖରୁ ବଞ୍ଚିତ ହେବାକୁ ଚାହୁଁଛନ୍ତି କାହିଁକି?
ମୋ ସୁଖର ଚିନ୍ତା ତୁ କର ନା, ତା ଚିନ୍ତା ତ ସ୍ୱୟଂ ଦତ୍ତାତ୍ରେୟ କରିକି ଯାଇଛନ୍ତି ଗରୁଡ଼।
ଦାସତ୍ୱର ଯେଉଁ ଦଂଶନ ତତେ ସର୍ବଦା ଦଂଶନ କରି ଚାଲିଛି, ଏବେ ତତେ ସେ ଦାସତ୍ୱରୁ ମୁକ୍ତି ମିଳିଯିବ।
ଆଉ ଉଚିତ ତ କହିଥିଲେ ଗରୁଡ଼। ତତେ ଅନୁମାନ ନାହିଁ ଗରୁଡ଼, ମୁଁ କେତେ ପ୍ରସନ୍ନ ହେଇଥିଲି ଯେବେ ଦେବର୍ଷି ନାରଦ ମୋତେ କହିଥିଲେ ଯେ ପ୍ରଭୁ ବିଷ୍ଣୁ ଆଉ ଦେବୀ ଲକ୍ଷ୍ମୀଙ୍କ ମିଳନ ତୋ କାରଣରୁ ସମ୍ଭବ ହେଇପାରିଲା। ଆଉ ଏବେ ଏ ବିବାହର ସାକ୍ଷୀ ତୁ ପ୍ରତ୍ୟକ୍ଷ ଭାବେ ହେଇପାରିବୁ, ଆଉ ମୁଁ ତୋ ଆଖିରେ ଏ ବିବାହ ଦେଖିବି।
ନାଇଁ ମା, ବାସ୍ ଥାଉ। ଅନ୍ୟର ସୁଖକୁ ନିଜଠୁ ଅଧିକ ମହତ୍ଵ ଦେବା, ଅନ୍ୟର ହସରେ ନିଜର ହସକୁ ଖୋଜି ପାଇବା, ଏସବୁ ଆଉ ହବନି ମା। ମା, ଆନନ୍ଦର ଅନୁଭବ କରିବାର ଅଧିକାର ଆପଣଙ୍କର ବି ଅଛି, ଆଉ ଆପଣଙ୍କୁ ଏହା ପ୍ରୟୋଗ କରିବାକୁ ହିଁ ହବ। ଏ ବିବାହରେ ଆପଣଙ୍କୁ ସମ୍ମିଳିତ ହବାକୁ ପଡିବ ମା।
ଜିଦି କରନି ଗରୁଡ଼।
କରିବି, ମୁଁ ଅବଶ୍ୟ କରିବି। ଆଉ ଯଦି ଆପଣ ମୋ ଏ ଜିଦ୍ ପୁରା ନ କରନ୍ତି ତେବେ ମୁଁ କ୍ରୋଧିତ ବି ହେବି ମା, କାହିଁକି ନା ଏଥର ଆପଣ ବି ଜାଣିଛନ୍ତି ଯେ ମୁଁ କିଛି ବି ଭୁଲ କଥା କହୁନି। ସ୍ମରଣ ଅଛି ଆପଣଙ୍କୁ? ଇଏ ସେଇ ମାଳା ମା, ଯାହାକୁ ଆପଣ ମତେ ପିନ୍ଧେଇ ଦେଇଥିଲେ।
ଏବେ ସବୁ ଧର୍ମଗ୍ରନ୍ଥର ସାର ସେ ଗୋଟେ ମାତ୍ର ଶିକ୍ଷା ଯାହାକୁ ପାଳନ କରିବାରେ ତୋର କଲ୍ୟାଣ ହେଇପାରିବ, ସେ ହେଉଛି ମନରେ, ବଚନରେ ଆଉ କର୍ମରେ ବିନା ଉଚିତ କାରଣରେ କାହାର ହୃଦୟକୁ ବି ପୀଡ଼ା ପହଞ୍ଚେଇବୁନି। ଗରୁଡ଼, ମୋ କଥା ଶୁଣିବାକୁ ପ୍ରୟାସ।
ଯଦି ଆପଣ ମାତା ଲକ୍ଷ୍ମୀ ଆଉ ପ୍ରଭୁ ବିଷ୍ଣୁଙ୍କ ନିମନ୍ତ୍ରଣ ପାଇଲା ପରେ ବି ଅଖଣ୍ଡ ଦୀପ ଜଳିବା ପୂର୍ବରୁ ଆପଣ ନ ପହଞ୍ଚନ୍ତି, ତେବେ ଅରୁଣ ଭ୍ରାତା ଆଉ ମୁଁ ନୁହଁ, ବରଂ ଆପଣଙ୍କ ଆରାଧ୍ୟ ପ୍ରଭୁ ବିଷ୍ଣୁଙ୍କ ହୃଦୟକୁ ବି ପୀଡ଼ା ପହଞ୍ଚାଇବେ। କୁହନ୍ତୁ ମା, କଣ ଆପଣ ଦେଇଥିବା ସଂସ୍କାରକୁ ସ୍ୱୟଂ ଭାଙ୍ଗିବା ପାଇଁ ଚାହୁଁଛନ୍ତି? ମା, ମୁଁ ଜାଣିଛି ଆପଣ ଆପଣଙ୍କ ମନକୁ ଏ ଦାସତ୍ୱର ବେଡ଼ିରେ ବାନ୍ଧି ନେଇଛନ୍ତି, ପରନ୍ତୁ ୟାକୁ ଭାଙ୍ଗିବାକୁ ହବ ଆପଣଙ୍କୁ। ଏ ବନ୍ଧନରୁ ସ୍ୱୟଂ ନିଜକୁ ମୁକ୍ତ କରିବାକୁ ହବ। ଯଦି ଆପଣ ଏମିତି ନ କରନ୍ତି ନା ମା, ତେବେ ଏଇ ବନ୍ଧନରେ ଛନ୍ଦି ହେଇ ନା ଆପଣ ବଞ୍ଚିପାରିବେ ନା ମୁଁ।
ଗରୁଡ଼, ଶୀଘ୍ର କର।
ସେଠାରେ ଆପଣଙ୍କର ପ୍ରତୀକ୍ଷା ହେଉଥିବ ମା। କେବଳ ମୁଁ ଏକାକୀ ନୁହଁ ମା, ଲକ୍ଷ୍ମୀ ନାରାୟଣ ବି ପ୍ରତୀକ୍ଷା କରିଥିବେ। ଆପଣଙ୍କୁ ସେଠାକୁ ଆସିବାକୁ ପଡ଼ିବ ମା। ଅଖଣ୍ଡ ପ୍ରଦୀପ ଜଳିବା ପୂର୍ବରୁ ଆପଣଙ୍କୁ ପହଞ୍ଚିବାକୁ ହବ। ଚାଲନ୍ତୁ ମହାରାଣୀ।
ତୁ କହି ତ ଦେଲୁ ମୁଁ ସେଠି ପହଞ୍ଚିଯିବି, ପରନ୍ତୁ କିପରି ଗରୁଡ଼? ଏତେ ଗୁଡ଼େ ଲୋକ କେମିତି ପାର କରିପାରିବି ମୁଁ?
ପୃଥିବୀଠାରୁ ବୈକୁଣ୍ଠ ପର୍ଯ୍ୟନ୍ତ ଯାତ୍ରା କେମିତି କରିପାରିବି?
ଯେବେ ଅନ୍ୟାୟ ନିଜର ସ୍ୱାର୍ଥର ସୀମାକୁ ଲଙ୍ଘନ କରିଯାଏ, ତେବେ ବିଦ୍ରୋହ ଜନ୍ମ ନେଇଥାଏ। ଆଜି ବିନତା ନିଜ ପୁତ୍ରଙ୍କ ପାଖରେ ବିଦ୍ରୋହର ଭାବନା ପ୍ରଥମ ଥର ଦେଖିଲେ।
କିନ୍ତୁ ଗରୁଡ଼ର ବିଦ୍ରୋହ ଉଚିତ ପ୍ରଭୁ, ଅନ୍ୟଥା ତାଙ୍କ ମାତା ଅଧିକାର ପ୍ରକାଶ କରିବା କେବେ କରିପାରିବେନି। ମୁଁ ଆପଣଙ୍କର ଏ ଭକ୍ତକୁ ଭେଟିବାକୁ ଚାହେଁ ପ୍ରଭୁ। ଏ ବିବାହରେ ମୁଁ ଗରୁଡ଼ ମାତାଙ୍କୁ ପ୍ରତୀକ୍ଷା କରିବି।
ଆଉ କେତେ ଦୂର ବୈକୁଣ୍ଠ? ଆଜି ମାଇଙ୍କୁ ମୋ ସମ୍ମୁଖରେ ସୌଭାଗ୍ୟର ଅଖଣ୍ଡ ପ୍ରଦୀପ ଜଳି ବିବାହର ରୀତି ଆରମ୍ଭ କରିବାକୁ ହେବ। ଯଦି ମୁଁ ହିଁ ଉଚିତ ସମୟରେ ନ ପହଞ୍ଚେ ତେବେ?
ଗଣେଶ ଏଯାଏଁ ଆସିଲେ ନାହିଁ, କେଉଁଠାରେ ରହିଗଲେ ସିଏ? କାର୍ତ୍ତିକେୟ, ଲକ୍ଷ୍ମୀଙ୍କର ଦୀପ ଜଳାଇବାର ସମୟ ହୋଇଗଲାଣି, ପରନ୍ତୁ ଗଣେଶ ଏଯାଏଁ କେଉଁଠାରେ ଦେଖାଯାଉନାହାନ୍ତି।
ଆରେ ବା ମାମୁଶ୍ରୀ, ଆପଣ ବାସ୍ତବରେ ଏଠାରେ ଉପସ୍ଥିତ ଅଛନ୍ତି, ପରନ୍ତୁ ମନ ଆପଣଙ୍କର ମାଇଙ୍କ ପାଖରେ ଅଛି। ଆପଣ ଚିନ୍ତା କରନ୍ତୁନି, ଗଣେଶ ଆପଣଙ୍କ ବିବାହ ବିଷୟରେ ଶୁଣି ଅତ୍ୟନ୍ତ ଉତ୍ସାହିତ। ସେ ସମୟ ପୂର୍ବରୁ ଏଠାକୁ ଆସିଯିବ। ଆପଣ କେବଳ ଏ କ୍ଷଣର ଆନନ୍ଦ ନିଅନ୍ତୁ।
ଉଚିତ କହିଲ କାର୍ତ୍ତିକେୟ। ଆଉ ଏମିତିରେ ବି ଆପଣଙ୍କର ବିବାହ ହେଇଯିବ ସଖା, ଆଉ ପୁଣି ଥରେ ଆପଣ ମନ୍ଥନ କାର୍ଯ୍ୟରେ ବ୍ୟସ୍ତ ହେଇଯିବେ। ପୁଣି କୋଉଠି ସୁଯୋଗ ମିଳିବ ଆପଣଙ୍କୁ ଏଇ ଭାବରେ ଆମ ସହିତ ସଙ୍ଗୀତ ଶୁଣିବା ପାଇଁ?
ମୋର ଲକ୍ଷ୍ମୀ ଏ ସମୟରେ କ'ଣ କରୁଥିବେ?
ଗଣପତିଙ୍କ ମୂର୍ତ୍ତି ତ ହେଇଗଲା।
ଆଜ୍ଞା।
ଦେବୀ, ଲକ୍ଷ୍ମୀଙ୍କର ସବୁ ବସ୍ତ୍ର ଆଉ ଆଭୂଷଣ ତାଙ୍କ ସଖୀଙ୍କ ନିବାସ, ବିଶ୍ରାମ ଆଦିର ପ୍ରବନ୍ଧ ଅତି ଉତ୍ତମ।
ହେଇସାରିଛି। ସେ ବି ହେଇସାରିଛି।
ଆଉ ମିଷ୍ଟାନ୍ନ ମୋଦକ ସାଥିରେ ବାଦାମର ହାଲୁଆ, ଖୁଆର ପେଡ଼ା ଆଉ
ଆରେ ଆପଣ ଧୈର୍ଯ୍ୟ ଧରନ୍ତୁ, ସବୁ ହେଇସାରିଛି।
ହେଇଗଲା। ହେଲେ ଆପଣ ଏତେ ଶୀଘ୍ର ଏସବୁ କେମିତି କରିପାରିଲେ?
ଆପଣ ଭୁଲି ଯାଉଛନ୍ତି ପିତାଶ୍ରୀ, ଆପଣଙ୍କ ପୁତ୍ରୀ ଲକ୍ଷ୍ମୀ। ଆଉ ଯାହା ମୁଁ ଚାହେଁ ତାହା ହେବାକୁ ଆଉ କେତେ ବା ସମୟ ଲାଗିବ?
ଏହା ଅନୁଚିତ ପୁତ୍ରୀ।
ମୁଁ ବୁଝିପାରିଲିନି।
ମୋ ପୁତ୍ରୀର ବିବାହ କରିବା ଖାଲି ମୋର କର୍ତ୍ତବ୍ୟ ନୁହେଁ, ସ୍ୱପ୍ନ ବି। ଏଥିପାଇଁ ସବୁ କାର୍ଯ୍ୟ ମୁଁ ସ୍ୱୟଂ କରିବି ନିଜ ପ୍ରୟାସରେ। ତୁମେ କେବଳ ବସି ରୁହ ଆଉ ଏ କ୍ଷଣକୁ ନିଜ ସ୍ମୃତିରେ ଭରିଦିଅ।
ପିତାଶ୍ରୀ,
ତମେ ତମ ପିତାଙ୍କ କଥା ବି ମାନିବନି?
ଠିକ ଅଛି।
ଆଜି ତମେ ଅଖଣ୍ଡ ପ୍ରଦୀପ ପ୍ରଜ୍ୱଳନ କରିବ ପୁତ୍ରୀ, ଆଉ ସେଇ କ୍ଷଣରୁ ସେଇ ସମୟର ପ୍ରତୀକ୍ଷା ଆରମ୍ଭ ହେଇଯିବ ଯେବେ ତମେ ତମ ପିତାଙ୍କର ଏ ଗୃହ ତ୍ୟାଗ କରି ତୁମର ଭାବିପତି ନାରାୟଣଙ୍କ ଗୃହକୁ ଯିବ। ଆଉ ଏଥିପାଇଁ ମୁଁ ଚାହୁଁଛି ଯେ ତୁମେ ଏଠି ତୁମର ସ୍ମୃତି ଏତେ ସୃଜନ କର ଯେ ଏ ସ୍ଥାନ ସ୍ୱୟଂ ଏକ ସ୍ମୃତି ସାଜେ ସର୍ବଦା ତୁମ ସାଥିରେ ରହୁ। ପୁତ୍ରୀ, ମୁଁ ଏବେ ଆସୁଛି।
ଅଖଣ୍ଡ ପ୍ରଦୀପ ଜଳିବା ପୂର୍ବରୁ ତ ଗରୁଡ଼ ତା ମାତାଙ୍କୁ ନେଇ ଏଠି ପହଞ୍ଚିବାର ବଚନ ଦେଇଛି। ଯଦି ସେ ବଚନ ସମ୍ପୂର୍ଣ୍ଣ କରିପାରିବନି?
କାହାର ପ୍ରତୀକ୍ଷା କରିଛନ୍ତି ସଖୀ? ନାରାୟଣ ଆସିବେନି।
ମୁଁ ଜାଣିଛି, ମୁଁ ତାଙ୍କର ପ୍ରତୀକ୍ଷା କରୁନାହିଁ। ମୁଁ ତାଙ୍କ କୌଣସି ବିଶେଷ ଭକ୍ତର ପ୍ରତୀକ୍ଷା କରିଛି।
ଆପଣଙ୍କୁ ସେଠାରେ ପହଞ୍ଚିବାକୁ ହବ ମା। ଅଖଣ୍ଡ ପ୍ରଦୀପ ଜଳିବା ପୂର୍ବରୁ ଆପଣଙ୍କୁ ପହଞ୍ଚିବାକୁ ହବ।
ଗରୁଡ଼, ତୋର ଆଉ ପ୍ରଭୁ ନାରାୟଣଙ୍କ ଇଚ୍ଛା ଯେ ମୋ ବିବାହକୁ ଯିବି, କିନ୍ତୁ ମୋର ବି ବିବଶତା ଅଛି। ଆପଣ ତ ମୋତେ ସୁଖୀ ହବାର ବରଦାନ ଦେଇଥିଲେ ନା ଭଗବାନ? ମୋ ଭାଗ୍ୟରେ କେବଳ ଏତିକି ସୁଖ ଲେଖା ଥିଲା।
ଏମିତି ନୁହେଁ ବିମାତା।
କଣ କହିବାକୁ ଚାହୁଁଛ ତମେ ଦୁହେଁ?
ଆଶା, ସେ ଆପଣଙ୍କୁ ଆଶା ଦେଇଥିଲେ, ହେଲେ ଆଶାରୁ ତ ପ୍ରୟାସର ଜନ୍ମ ହୋଇଥାଏ।
ହଁ ବିମାତା, ଆପଣ କେବଳ ପବିତ୍ର ମନରେ ପୁରା ଶ୍ରଦ୍ଧା ଭକ୍ତି ଭାବରେ ପ୍ରାର୍ଥନା କରନ୍ତୁ, ପୁଣି ଦେଖିବେ ଆପଣଙ୍କ ବିଶ୍ୱାସ ଅବଶ୍ୟ ଆପଣଙ୍କୁ ସେହି ସ୍ଥାନକୁ ନେଇଯିବ ଯେଉଁଠିକି ଆପଣ ଯିବାକୁ ଚାହୁଁଛନ୍ତି।
ଯେବେ ସାରା ସଂସାର ଆପଣଙ୍କ ଚରଣରେ, ତେବେ ସପ୍ତଲୋକ ଅବରୋଧ କିପରି ହେଇପାରିବ? ଆଉ ଆପଣ ମୋତେ ନିମନ୍ତ୍ରଣ ପଠାଇଥିଲେ ନା? ଏହାର ଅର୍ଥ ଏଇଆ ଯେ ଆପଣଙ୍କର ଇଚ୍ଛା ଅଛି ମୁଁ ଆପଣଙ୍କ ବିବାହରେ ସମ୍ମିଳିତ ହେବି। ଆଉ ପ୍ରଭୁ, ଆପଣଙ୍କ ଇଚ୍ଛାକୁ ଉଲ୍ଲଂଘନ କରିବାର ସାମର୍ଥ୍ୟ କଦ୍ରୁନାନୀ କଣ ଏ ସଂସାରରେ କୌଣସି ପ୍ରାଣୀ ପାଖରେ ନାହିଁ। କଦ୍ରୁନାନୀ ମୋତେ ଆହ୍ୱାନ ଦେଇଛନ୍ତି ଆଉ ଆପଣ ମୋତେ ଭକ୍ତିର ଶକ୍ତି ଦେଇଛନ୍ତି। ଏବେ ପ୍ରଶ୍ନ ହେଉଛି ମୋ ସଂସ୍କାର, ମୋ ପୁତ୍ରର ବିଶ୍ୱାସ ଆଉ ମୋ ଆସ୍ଥାର। ପ୍ରଭୁ, ଯଦି ମୋର ଆତ୍ମା ଦୃଢ଼, ଯଦି ମୋର ଭକ୍ତି ଆଉ ଶ୍ରଦ୍ଧାରେ ତିଳେ ମାତ୍ର ସତ୍ୟତା ଥିବ, ତେବେ ଆପଣ ୟାର ଫଳ ମୋତେ ଅବଶ୍ୟ ଦେବେ। ଆପଣ ସ୍ୱୟଂ ମୋତେ ପହଞ୍ଚାଇବେ ମା ଲକ୍ଷ୍ମୀଙ୍କ ନିକଟରେ। ଓମ୍ ବିଷ୍ଣବେ ନମଃ।
ମାନୁଛି ତତେ ପ୍ରଭୁ ବିଷ୍ଣୁଙ୍କ ପାଖରେ ପହଞ୍ଚିବାରେ ଅଧିକ ଶୀଘ୍ରତା ଅଛି। ଏମିତି ତ ନୁହେଁ ତୁ ମତେ ଛାଡ଼ି ତୋ ମାକୁ ଆଣିବାକୁ ପୃଥିବୀ ଲୋକକୁ ଯିବୁ। ଗତି ମନ୍ଥର କର, ମତେ ସବୁ ଲୋକଙ୍କୁ ଭଲ ଭାବରେ ଦେଖିବାର ଅଛି।
ଆଜ୍ଞା ମହାରାଣୀ।
ଓମ୍ ବିଷ୍ଣବେ ନମଃ। ଓମ୍ ବିଷ୍ଣବେ ନମଃ। ଓମ୍ ବିଷ୍ଣବେ ନମଃ। ଓମ୍ ବିଷ୍ଣବେ ନମଃ।
ସ୍ୱର୍ଗ ଲୋକ ଆସିଗଲା।
ଓମ୍ ବିଷ୍ଣବେ ନମଃ।
ବିନତା, ଇଏ ଏଠିକି କେମିତି ଆସିଗଲା?
ମା ଏଠି? ଏହା କିପରି ସମ୍ଭବ?
ଶିଥିଳ ହେଇଯାଇଛୁ କି? ମୋ ଦାସୀ ମୋ ପୂର୍ବରୁ କଦାପି ପହଞ୍ଚି ପାରିବନି। ଗତି ବଢା।
ଓମ୍ ବିଷ୍ଣବେ ନମଃ, ଓମ୍ ବିଷ୍ଣବେ ନମଃ, ଓମ୍ ବିଷ୍ଣବେ ନମଃ।
ମା ଏଠି ବି?
ଓମ୍ ବିଷ୍ଣବେ ନମଃ, ଓମ୍ ବିଷ୍ଣବେ ନମଃ, ଓମ୍ ବିଷ୍ଣବେ ନମଃ।
ବିନତାର ଗତି ଗରୁଡ଼ର ଗତିଠାରୁ ଅଧିକ କିପରି ହୋଇପାରିବ? ହେଲେ ଏ ବିନତା ବାସ୍ତବରେ ନା ମସ୍ତିଷ୍କର କଳ୍ପନା ମୋ ସାଥିରେ କିଛି ଖେଳ ଖେଳୁଛି?
ଓମ୍ ବିଷ୍ଣବେ ନମଃ, ଓମ୍ ବିଷ୍ଣବେ ନମଃ, ଓମ୍ ବିଷ୍ଣବେ ନମଃ।
ତୁ ଜାଣି ଶୁଣି ଧୀରେ ଯାଉଛୁ ନା? ଗତି ବଢା।
ଅସମ୍ଭବ, ଆପଣଙ୍କ ପ୍ରାଣ ସଙ୍କଟରେ ପଡ଼ିଯିବ।
ମୁଁ କହିଲି ନା ତୋତେ, ଗତି ବଢା।
ଓମ୍ ବିଷ୍ଣବେ ନମଃ, ଓମ୍ ବିଷ୍ଣବେ ନମଃ, ଓମ୍ ବିଷ୍ଣବେ ନମଃ, ଓମ୍ ବିଷ୍ଣବେ ନମଃ।
ଭଗବାନ ଦତ୍ତାତ୍ରେୟଙ୍କ ମହିମା ଅପରମ୍ପାର।
ହଁ ତକ୍ତୁ, ବିନତା ମାତାଙ୍କ ପାଖରେ ଏ ଶକ୍ତି ତ ତାଙ୍କ ଆଶୀର୍ବାଦ ବିନା ଆସିପାରିନଥାନ୍ତା। ଭଗବାନ ଦତ୍ତାତ୍ରେୟଙ୍କର ଭଗବାନ ଦତ୍ତାତ୍ରେୟଙ୍କର
ଜୟ, ଜୟ।
ମହାନ ବିନତାର ଭକ୍ତି ଆଉ ପ୍ରଭୁଙ୍କ ଲୀଳା।
ଇଏ ତ ମା ଲକ୍ଷ୍ମୀଙ୍କର ନିବାସ ସ୍ଥାନ, ସବୁଠୁ ସୁନ୍ଦର, ସବୁଠୁ ବିଶାଳ ଆଉ ସବୁଠୁ ଅଧିକ ପବିତ୍ର। ମୁଁ ଏପର୍ଯ୍ୟନ୍ତ ଆସିଗଲି? ନାଇଁ ନାଇଁ, ମୋର ଏତେ ପବିତ୍ର ସ୍ଥାନରେ ପ୍ରବେଶ କରିବାର କୌଣସି ଅଧିକାର ନାହିଁ। କେତେ ଅପମାନ ସହିଛି। ନାଇଁ, ମୁଁ ଦେବୀ ଲକ୍ଷ୍ମୀଙ୍କ ନିବାସ ସ୍ଥାନ ଭିତରକୁ ଯାଇପାରିବିନି।
ଗରୁଡ଼ର ମା,
ଆପଣ ମତେ ଗରୁଡ଼ର ମା କହି ଡାକିଲେ?
ମୁଁ ଦେବରାଜ ଇନ୍ଦ୍ରଙ୍କ ପତ୍ନୀ ଶଚୀ।
ଆଉ ମୁଁ ରମ୍ଭା। ଭିତରକୁ ଆସନ୍ତୁ ନା। ଦେବୀ ଲକ୍ଷ୍ମୀ କେବେଠୁ ଆପଣଙ୍କୁ ପ୍ରତୀକ୍ଷା କରିଛନ୍ତି।
ମୋ ପ୍ରତୀକ୍ଷା?
ହଁ ବିନତା, ଯେଉଁ ଭକ୍ତର ପ୍ରତୀକ୍ଷା ସ୍ୱୟଂ ନାରାୟଣ କରିଛନ୍ତି, ଏମିତି ଭାବ, ଏମିତି ଭକ୍ତର ପ୍ରତୀକ୍ଷା କିଏ କାହିଁକି କରିବନି?
ସତ୍ୟ କହିଲେ ଆପଣ ଦେବୀ ଲକ୍ଷ୍ମୀ। ଏପରି ଭକ୍ତି ସମ୍ମୁଖରେ ତ ସ୍ୱୟଂ ଭଗବାନ ମଧ୍ୟ ନଇଯାଆନ୍ତି। ଆଉ ଗରୁଡ଼ଙ୍କର ନିରାଶାକୁ ତ ମୁଁ ଦେଖି ମଧ୍ୟ ପାରେ ନାହିଁ। ଏବେ ଆସିବ ଲକ୍ଷ୍ମୀ ନାରାୟଣଙ୍କ ବିବାହରେ ଉତ୍ସାହର ରଙ୍ଗ।
ଉଠ ବିନତା, ଏ ବିବାହ ସମ୍ପୂର୍ଣ୍ଣ ହେବା ପର୍ଯ୍ୟନ୍ତ ଏମିତି ହସ ଖୁସିରେ ରୁହ। ତୁମ ଜୀବନରେ ଯାହା ବି କଷ୍ଟ ଆଉ ଯନ୍ତ୍ରଣା ଅଛି, ସେସବୁ ମୋ ଦ୍ୱାରରେ ଭାଙ୍ଗି ଚୁରମାର ହେଇଯାଉ। ଇଏ କିପରି ପକ୍ଷପାତ ଦେବୀ?
ଇଏ କ'ଣ କହୁଛନ୍ତି ଆପଣ?
ମୁଁ କେବଳ ଏତିକି ଜାଣିବାକୁ ଚାହୁଁଛି ଯେ ସ୍ୱର୍ଗର ରାଜା ବଳି ଆଉ ତାଙ୍କ ମାକୁ ଛାଡ଼ି ଜଣେ ଦାସୀକୁ ଏତେ ମହତ୍ଵ କାହିଁକି ଦିଆଯାଉଛି?